ପ୍ରସଙ୍ଗ କ'ଣ ଆପଣ ଉଠେଇଲେ, କ'ଣ ଦାବି କଲେ?
ଆଜି ଆମର ତାରା ବାହିନୀପତିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ନବ ଦାସଙ୍କ ଝିଅ କହିଲାଣି, ଏ ଯେଉଁ ଇନକ୍ୱାରି ହେଉଛି ଶୀତଳ ଇନକ୍ୱାରି, ଏଥିରେ ମୋର ସନ୍ଦେହ ରହୁଛି। ଯଦି ତାଙ୍କ ଝିଅ, ନବ ଦାସଙ୍କ ଝିଅ କହିଲେଣି, ତାହେଲେ ଏଇଥିରୁ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଦେଖୁଥିବ, ଚକ୍ରାନ୍ତ କରି ମର୍ଡର କରାହେଇଛି। ଆଜି ତାରା ବାହିନୀପତିଙ୍କ ନେତୃତ୍ୱରେ ଆମେ ସମସ୍ତ ହାଉସ୍ ଭିତରେ ବସି ସ୍ୱର ଉତ୍ତୋଳନ କଲୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ? ଆଜି କ'ଣ ରାଉରକେଲା ଯାଉଛନ୍ତି? ବିଧାନସଭା ଛାଡ଼ିକିରି ସେ ରାଉରକେଲା ଯାଉଛନ୍ତି। ଆମେ ତାଙ୍କ ଇସ୍ତଫା ଦାବି କରିଛୁ। ଏ ଇନକ୍ୱାରି ଠିକ୍ ଭାବେ ହଉନି। ଆମେ କହିଲୁ, ତମେ ସିଟିଂ ଜଜ୍ ଗୋଟେ ଦିଅ, ନହେଲେ SIT ଦିଅ। ତା ନକରି ଏ ଯେଉଁ କ୍ରାଇମ୍ ଇନକ୍ୱାରି ନାପସନ୍ଦ। ତାଙ୍କ ନିଜ ଝିଅ ନବ ଦାସର କହିଲେଣି ଏ ଶୀତଳ, ଏ ଆମର ସନ୍ଦେହ ହେଉଛି। ତେଣୁ ଦୁଃଖଦାୟକ ଘଟଣା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ।